କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ ଖେଳାଳିଙ୍କୁ ହେଲା ଆକ୍ରମଣ। ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଲଫି ଦେବାକୁ ମନା କରିବାରୁ କ୍ରିକେଟର ପୃଥ୍ୱୀ ଶଙ୍କ ଉପରେ ହେଲା ଆକ୍ରମଣ। ଫେବୃଆରୀ 15 ଅପରାହ୍ନ 4ଟା ବେଳେ ମୁମ୍ବାଇର ଏକ ହୋଟେଲ ସାମ୍ନାରେ ଏହି ଆକ୍ରମଣ ହୋଇଛି। ପୃଥ୍ୱୀ ଶ ବନ୍ଧୁଙ୍କ ସହ କାର ଭିତରେ ବସିଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ ଆସି ସେଲଫି ନେବାକୁ ବାଧ୍ୟ କରିଥିଲେ। ହେଲେ କ୍ରିକେଟର ମନା କରିବାରୁ ସେମାନେ ରାଗି ଯାଇ ବେସବଲ ବ୍ୟାଟରେ ଆକ୍ରମଣ କରିଥିଲେ। ଏହି ଘଟଣାରେ ମୁମ୍ବାଇ ଓଶିୱାରା ପୋଲିସ ଆଠ ଜଣଙ୍କ ବିରୋଧରେ ଏଫଆଇଆର ରୁଜୁ କରିଛି। ଗିରଫମାନଙ୍କ ମଧ୍ୟରେ ଦୁଇ ଜଣଙ୍କ ପରିଚୟ ମିଳିଥିବା ବେଳେ ଅନ୍ୟ ଛଅ ଜଣ ଅଜ୍ଞାତ ବୋଲି ପୋଲିସ ସୂଚନା ଦେଇଛି। ମାରପିଟ ପରେ ପୃଥ୍ୱୀ ଶଙ୍କ ବନ୍ଧୁ ଆଶିଷ ସୁରେନ୍ଦ୍ର ଯାଦବ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତାଙ୍କ ଅଭିଯୋଗ ଅନୁସାରେ ପ୍ରଥମେ କାରକୁ ଆକ୍ରମଣ କରିଥିଲେ ଏବଂ ଏହାପରେ ଫଲୋ ମଧ୍ୟ କରିଥିଲେ।